ଇଣ୍ଟରେଷ୍ଟିଂ କଥା, ଭୁବନେଶ୍ୱରରେ ଯୋଉ ଆଇଜି ପାର୍କ ଅଛି ଦେଖିଛନ୍ତି ତ? 5 କିଲୋମିଟର ଏରିଆରେ ପାର୍କ। ମୋର ଦିନେ ଅନ୍ୟମନସ୍କତାରେ ମୁଁ ତା ଭିତରକୁ ପଳେଇଛି। ମୁଁ ଜାଣିନାହିଁ ତା ଭିତରକୁ ସିଙ୍ଗିଲି ଯିବା କଥା ନୁହଁ, ତା ଭିତରକୁ ହଳି ହଳି ଗଲେ ମଜା। ମୁଁ ମୋର ଗୋଟେ ପଳେଇଛି ଆଉ ଡି ରି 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 ନି ନି ନି, 10 ମିନିଟ୍ ଖଣ୍ଡେ ବୁଲିଛି ତା ଭିତରେ, ମତେ ଟିକେ ପରିସ୍ରା ଲାଗିଲା। ପୁଣି ତମେ ଆଇଲ, ହଉ କ'ଣ କରିବା? ହଁ, ହ୍ୟାଣ୍ଡସେକ୍ କରିଦିଅ। ହଲ ହଲ ଯାଅ। ତ 10 ମିନିଟ୍ ଖଣ୍ଡେ ବୁଲିଛି, ମତେ କାଳେ ପରିସ୍ରା ଲାଗିଲା। ମୁଁ ଦେଖିଲି ୟୁରିନାଲ କାହିଁ? ଆପଣଙ୍କର ଗୋଟେ ସାଧାରଣ ଜ୍ଞାନ ସରକାରଙ୍କର ରହିବା କଥା, ଗୋଟେ 5 କିଲୋମିଟର ଏରିଆରେ ପାର୍କ କରିଛ, ତା ଭିତରେ ଟଏଲେଟ୍ ମିନିମମ୍ 10ଟା ଖଣ୍ଡେ କରିବା କଥା ନା ନୁହଁ? ମୁଁ ଯୋଉଠି ଠିଆ ହେଇଛି ସେ ପରିସ୍ରା ଜାଗାଟା ଅଛି 2 କିଲୋମିଟର। ଆପଣମାନେ ମତେ ସତ କଥା କହିବେ, ମୁଁ ଗୋଟେ ଓଡ଼ିଆ ପିଲା 2 କିଲୋମିଟର ବାଟ ପରିସ୍ରା କରିବା ଲାଗି ଯିବି କି ନା? ଆମର ଇଆଡ଼େ ସିଆଡ଼େ ମୁତିବା ଅଭ୍ୟାସ। ଆମର କଣ କୁକୁର ଆଉ ଆମ ଭିତରେ ଡିଫରେନ୍ସ କଣ କି? ମାନେ ମୁଁ ଏଇ ଆମର କଣ କି, ଯୋଉଠି ପାନେ ସେଇଠି ଆମେ ପରିସ୍ରା କରିଦେବୁ। ଆପଣ ଏଇଠି ଲାଇଟ୍ ଲିଭେଇ ଦିଅନ୍ତୁ, ମୁଁ ଏଇଠି କରିଦେବି। ନୁହଁ, ଆମର ସେଗୁଡ଼ା କିଛି ନାହିଁ। ଗୋଟେ ଓସା America Society of Odia Society of America ମତେ ଥରେ ଡାକିଥିଲେ, ଆମେରିକା ଯାଇଥିଲି। ତାଙ୍କର ଶନିବାର ଇଭିନିଂରେ ପ୍ରୋଗ୍ରାମ କରିବେ ଆଉ କହିବେ ୱିକ୍ ଯାକ ତମେ ବୁଲ। ମତେ ଗୋଟେ ଆମେରିକା ଡ୍ରାଇଭର ଦେଇଦେଲେ, କହିବେ ବୁଲ। ଆଉ ପ୍ରୋଗ୍ରାମ ସରିଗଲା, ରବିବାର ପାଖରୁ ମତେ ଗୋଟେ ଆମେରିକାନ ଡ୍ରାଇଭର, ସେ ନାଲିଆ ହନୁପେତି ପୁରା ଏକଦମ ଏଇଭଳିଆ ମାଲ ଗୋଟେ ଦେଇଦେଲେ, ବଢିଆ ଗାଡ଼ି, କହିଲେ ପପୁ ବାବୁ ବୁଲ। ମୁଁ ଗାଡ଼ିରେ ବସିକି ଆମେରିକା ଭିତରେ ଯାଉଛି, ହଠାତ୍ ଗୋଟେ ବଢିଆ ପାଚେରୀ ପଡ଼ିଲା, ଗୋଟେ 2 କିଲୋମିଟର ଖଣ୍ଡ ଲମ୍ବା ପାଚେରୀ। ଆଉ ଆମର ତ ଓଡ଼ିଆ ଲୋକଙ୍କୁ ଗୋଟେ ଭଲ ପାଚେରୀ ଦେଖିଲା ମାନେ ମୁଁ କହିଲି ମୁତି ଦେବା। ଆଉ ମୁଁ କହିଲି ଡ୍ରାଇଭର କହିଲି ଟିକେ ରଖିଲୁ ମୁତିବା। ସିଏ ସାଲା ଆମେରିକା ଡ୍ରାଇଭର, ସେ କହିଲା ମୁଁ କହିଲି ଭାଇ, ମୋର ପ୍ରୋବ୍ଲେମ ହଉଛି ପରିସ୍ରା କରିବାଟାକୁ ଇଂଲିଶରେ କ'ଣ କୁହନ୍ତି ମୁଁ ଜାଣିନାହିଁ, ଆପଣମାନେ ବି ଅଧା ଜାଣିନଥିବେ। ମୁଁ କହିଲି ଇଏ ମି, ସେ କହିଲା ହ୍ୱାଇ? ମୁଁ କହିଲି ମି ୱାଟରିଂ ୱାଟରିଂ। ସେ what you watering? ମୁଁ କହିଲି ମି। ମି ମୁତିବି ତତେ କେମିତି ବୁଝେଇବେ ମୁଁ ଭଗବାନ, ପାଚେରୀଟା ସରିଗଲେ ମୋର ଆଉ କ'ଣ ରହିବ? ମୁଁ କହିଲି ଗୋଟେ ଫ୍ରାନ୍ସ ଆଇଡିଆ, ଗୋଟେ ଓଡ଼ିଆ ଆଇଡିଆ ଲଗେଇଲି। ମୁଁ ଶଳା ଷ୍ଟପ୍ ମାନେ ତ ବୁଝିବ, ଫ୍ରେଞ୍ଚ ଇଂଲିଶ ଷ୍ଟପ୍। ସେ ଜାଗାରେ ସିକ୍ୟୁରିଟି ଗାର୍ଡ ଦରକାର ପଡ଼ିଲାଣି ମତେ। ହଁ, ରୁହ ରୁହ ଭାଇ। ହଁ, ତ କୋଉଠି ଅଟିଗଲି? ହେ ବାସ୍, ତ ମୁଁ କହିଲି ପାଚେରୀଟା ସରିଗଲା, କ'ଣ ଷ୍ଟପ୍ ଯୋଉ କହିଲି, ସେ ଡବଲ ଡିସ୍କ ବ୍ରେକ୍ ଲଗେଇ କାରଟାକୁ ଅଟକେଲା। କହିଲା ହ୍ୱାଇ? ମୁଁ କହିଲି ରହବେ ଶଳା, ମୁତି ବି ତତେ ବୁଝେଇ କହିକି ଯାଇକି ସେଇ ପାଚେରୀ ପାଖରେ 1ରୁ 4 ଗଣିବା ଭିତରେ ଜଣେ ଯେତିକି ପରିସ୍ରା କରିପାରିବ, ମୁଁ ସେତିକି ଜଷ୍ଟ ଏତିକି। ହଠାତ୍ ମୋ ପଛଆଡ଼େ ଗୋଟେ ଠକି କ'ଣ ବାଜିଲା, ଆଉ ଅନେଇଲାକୁ ଆମେରିକା ପୁଲିସ। ମୁଁ ର, ମୁଁ ବ୍ରାହ୍ମଣ ପିଲା, ମୁତିଲା ପରେ କଥା ହେବି। ମୁଁ କେଡ଼େ ଅଭଦ୍ର ଏବେ ତମ ଦେଶ, ଶଳା ଶିଷ୍ଟାଚାର ନାହିଁ କି? ଏଇ ସମୟରେ କାହା ସାଙ୍ଗରେ କଥାବାର୍ତ୍ତା କରନ୍ତୁ। $500। ଖାଲି ମତେ ଶୁଭିଲା $500, ତାମାନେ ମୁଁ ସେଠି ପରିସ୍ରା କଲି ବୋଲି $500 ମତେ ସେଠାରେ ଦବାକୁ ପଡ଼ିବ, ନହେଲେ ମୁଁ ଆରେଷ୍ଟ ହେବି। ମୁଁ କହିଲି ମରିଗଲି। $500 ମାନେ ଗୋଟେ ଡଲାର 80 ଟଙ୍କା ହିସାବ କରନ୍ତୁ, 8 ପଞ୍ଚା 40,000 ଟଙ୍କା। ମୁଁ ଏଇଠି 8ଟା ଖଣ୍ଡେ ପାଇଖାନା କରିଦେଇଥାନ୍ତି। କିନ୍ତୁ ଭଗବାନ ବଡ଼ଲୋକ, ହାତ ମାଇଲି, ଥିଲା ପଇସା ଦେଇ ଦେଇ ଖସି ଆଇଲି। ମାନେ ଆମେରିକାରେ 4 ଗଣୁ ଗଣୁ ଫାଇନ୍। ମୁଁ ଆଚ୍ଛା, ଆଉ ଗୋଟେ ଉଲ୍ଟିଆ କଥା କହୁଛି। ଆମେରିକା ଲୋକ ଗୋଟେ ଥରେ ଓଡ଼ିଶା ଆସିଥିଲା, ଆମେରିକା ଲୋକ ଅରିଜିନାଲ। ବିଜୁ ପଟ୍ଟନାୟକ ଏୟାରପୋର୍ଟରେ ଓହ୍ଲେଇଲା, ତାର ଆଣିକି ଆମ ଓଡ଼ିଆ କାର ଡ୍ରାଇଭରରେ ଜିନିଷ ଲଦିକି, ଏୟାରପୋର୍ଟଟା ଭାରି ଷ୍ଟ୍ରିକ୍ଟ ଜାଗା, ସେ ଜଷ୍ଟ ବସିବା ଲାଗି ଯାଉ, ତାକୁ ପରିସ୍ରା ଲାଗିଲା। ଆମେରିକା ଲୋକକୁ ଓଡ଼ିଶାରେ ପରିସ୍ରା ଲାଗିଲା। ସେ କହିଲା ଭାଇ ଟିକେ ମୁତିବି। ଅବଶ୍ୟ ଇଂଲିଶରେ ହଁ ମିନ୍ସ ବା ମୁତିସ୍ କ'ଣ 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 କହିଲା। ଆମ ଡ୍ରାଇଭର ବୁଝିଲା, କହିଲା କ'ଣ ମୁତିବୁ, ହାରି ପଳା ଏୟାରପୋର୍ଟରେ। ସେ ଆମେରିକା ଲୋକ କହିଲା ଖରାପ ଲାଗୁଛି, ହା ଗଛ ମୂଳକୁ ପଳା। କହିଲା ଲାଜ ଲାଜ ମାରୁଛି, ତୁ ଗାଡ଼ିରେ ବ, ମୁଁ ଚଲଉଥିବି, ଗୋଟେ ଜାଗା ସ୍ଲୋ କରିଦେବି, ଛାଡ଼ିଦେବୁ। ମାନେ ଏତେ ସୁବିଧା, ଗାଡ଼ି ଚାଲୁଥିବ କହୁ ତୁ ମୁତି ଦେବୁ। ସେ ଆମେରିକା ଲୋକ ଲାଷ୍ଟକୁ ରାଗିଗଲା। ଆଉ ସେ ଯାହା କହିଲା ତାକୁ ଓଡ଼ିଆରେ ମୁଁ କହୁଛି। ସେ କହିଲା ତୁ କ'ଣ କହୁଛୁ, ଏଇଠି ପରିସ୍ରା କରିଦେବି, ସେଠି ପରିସ୍ରା କରିଦେବି, ତମର କ'ଣ କିଛି ରେଷ୍ଟ୍ରିକ୍ସନ ନାହିଁ? ତମର କ'ଣ ଏଇଠି କେହି ଧରନ୍ତିନି? ଏଇ ଯୋଉ ଧରନ୍ତିନି କହିଲା, ଆମ ଓଡ଼ିଆ ଲୋକ କହିଲା ନା ନା, ସେଇଟା ନିଜେ ଧରିବୁ ନା କ'ଣ, ତା ନାଗି ବି ଲୋକ ଦରକାର। ମାନେ ଆମର ଏଠି ଜାଣିନାହାନ୍ତି ଇଆଡ଼େ ସିଆଡ଼େ ପରିସ୍ରା କରିବାଟା ଗୋଟେ ଦଣ୍ଡନୀୟ ଅପରାଧ। ମୁଁ ଯେତେବେଳେ IT park ଭିତରେ ବୁଲୁଛି, ମୁଁ ତ 2 କିଲୋମିଟର ବାଟ ଯିବା ଲୋକ ନୁହଁ। ମୁଁ ଦେଖିଲି ସୁବିଧା ସେଇଠି ଲୋକାଲ କ'ଣ ହବ, ତା ଭିତରେ ଦେଖିବେ ଗଛ ଗୁଡ଼ା ଏମିତି ବଲ ଭଳିଆ କଟା ହେଇଛି, ଦେଖିଛନ୍ତି ତ? ଫୁଟବଲ ଭଳିଆ ଗଛ। ମୁଁ ଗୋଟେ ଗଛ ମାପ ଯାଇ ଠିଆ ହେଇନି, ମୋର ଏଇ ମାପ ରହିଲା। ମାନେ ମୁଁ ସମସ୍ତଙ୍କର ଦେଖିପାରିବି, ମୋର କେହି ପାରିବିନି। ସେଇ ମାପରେ ମୁଁ କହିଲି ଜଷ୍ଟ ଆମେରିକାରେ ଯୋଉ 1 2 3 4 ସେତିକି ମୁଁ ପରିସ୍ରା କରିଛି ସେଇଠି। ଶଳା ତା ଭିତରେ ଦିଟା ଗପୁଥିଲେ, ଏମିତି ବାହାରିଲେ।
ମାନେ ଚିନ୍ତା କରନ୍ତୁ ଏବେକାର ଜେନେରେସନଙ୍କର ପରିସ୍ଥିତି କ'ଣ। ତେବେ ଏ ବାବଦକୁ ଆଉ ଅଧିକା ସମୟ ନଷ୍ଟ କରିବିନି। ଆକ୍ଚୁଆଲି ଗୋଟେ କମ୍ୟୁନିକେସନ ଗେପ୍ ହେଇଯାଇଛି। ଆଜି ମୋ ବ୍ୟତୀତ ଏଇ ମଞ୍ଚରେ କେହି ନାହାନ୍ତି, ସେଟା ବି ଗୋଟେ ବଡ଼ ପ୍ରୋବ୍ଲେମ। ଆଉ ମୁଁ ବି ଏତେ ସମୟ କହିପାରିବି, ସେମାନେ କେମିତି ଭାବିଲେ। ତଥାପି ଯଶୋବନ୍ତ ଭାଇ ହେରିକା ମୁଁ କହିଛି, ମୁଁ କ'ଣ ଗୋଟେ ଯୋଗାଡ଼ ଯନ୍ତ୍ର କରନ୍ତୁ, ମଝିରେ ମୋତେ ଗୋଟେ ଗେପ୍ ଦରକାର। ଯଦି ଗେପ୍ ନ ନେବି, ଏକାଥରେ ପାଖାପାଖି ଘଣ୍ଟାଟେ କରିଦେବା, ସବୁ ସାରିଦେବା। କୋଉଟା କରିବା କୁହନ୍ତୁ? ଗେପ୍ ତ ଗେପ୍ ମେଣ୍ଟେନ୍ କରିବା ନାକି ଆଉ କୌଣସି କାର୍ଯ୍ୟକ୍ରମ ଆଜି ନାହିଁ, ସେଇଟା ହେଉଛି ପ୍ରୋବ୍ଲେମ। ତଥାପି ଯଶୋବନ୍ତ ଭାଇଙ୍କୁ ମୁଁ କହିଥିଲି କ'ଣ ଗୋଟେ ସୁବିଧା କରିବା ଲାଗି, କିଛି ଯଦି ଅଛି ଅଛି, ନହେଲେ କ'ଣ ଗୋଟେ 5 ମିନିଟ୍ ମୋତେ ଖାଲି ଗୋଟେ ଗେପ୍ ଦରକାର। ତାପରେ ଆସିଲେ ଆମେ ଗୀତ ଶୁଣିବା, ବଢ଼ିଆ ବଢ଼ିଆ ଗୀତ। ତ ମ୍ୟୁଜିସିଆନ୍ସ ଥିଲେ ବହୁତ କଥା ହେଇପାରିଥାନ୍ତା। ତଥାପି ଟ୍ରାକରେ ମୋର ଚାରି ପାଞ୍ଚଟି ଖଣ୍ଡେ, ତିନି ଚାରିଟି ଗୀତ ଅଛି, ମୁଁ ତାକୁ ଗାଇବି ଏବଂ ଆହୁରି ଗୋଟେ ବଢ଼ିଆ ଜୋକ୍ ଆପଣମାନଙ୍କ ପାଇଁ କହିବି। 5 ମିନିଟ୍ ପାଇଁ ମୋତେ ବିରତି ଦରକାର। Thank you.